ବାଙ୍ଗିରିପୋଷିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରା ପାର୍ଟି ଟ୍ରକ୍ ଘାଟିରୁ ତଳକୁ ଖସି ପଡ଼ିଛି ଆଉ 5 ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍ଗିରିପୋଷି ଦ୍ୱାରଶୁଣି ରାସ୍ତାରେ ବା ଘାଟିରେ ଘଟିଛି ଏ ଘଟଣା। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 12ରୁ ଅଧିକ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଘାଟି ତଳକୁ ଯାତ୍ରା ପାର୍ଟିର ଟ୍ରକ୍ଟି ଖସି ପଡ଼ିଛି ଏବଂ ଏବେ ବି ଟ୍ରକ୍ ତଳେ କିଛି ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚିଛନ୍ତି, ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚୁଛି ବର୍ତ୍ତମାନ ସମୟରେ।
ସେ ଘାଟରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ପାଲଟିଛି।
ଗୋଟିଏ ଗୋଟିଏ ପାଗ ଭଲ ନାହିଁ, ତାରି ଭିତରେ କେମିତି ଟ୍ରକ୍ଟି
ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି। ଲୋକ ଗୁଡ଼ା ଢେର ଗୁଡ଼େ ଜାଙ୍କି ହେଇଛନ୍ତି।
ଖସି ପଡ଼ିଛି
ଲୋକ ଗୁଡ଼ା କିଛି ଜାଙ୍କି ହେଇଛନ୍ତି, ଏପର୍ଯ୍ୟନ୍ତ ବାହାର କରି ହେଇନି।
ଏବଂ ଯାତ୍ରା ପାର୍ଟିର ଏ ଟ୍ରକ୍ଟି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ଆହତ ହୋଇଛନ୍ତି। ଟ୍ରକ୍ ତଳେ ଆହୁରି କିଛି ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଘଟିଛି ଅଘଟଣ। କିଛି ସମୟ ତଳେ ଏ ଅଘଟଣ ଘଟିଛି। ହାଲକା ବର୍ଷା ହେଇଛି, କୋହଲା ପାଗ ରହିଛି, ଚକା ସ୍ଲିପ୍ କରିଯାଇଥାଇପାରେ। କ'ଣ ହେଇଛି ବା କେମିତି ଘଟିଲା ଦୁର୍ଘଟଣା ସେ ସମ୍ପର୍କରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ପ୍ରାଥମିକତା ରହିଛି ଯେ କେମିତି ଉଦ୍ଧାର କାର୍ଯ୍ୟ ଶେଷ କରାଯିବ।
ବାଙ୍ଗିରିପୋଷି ଘାଟରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି। ଲୋକ ଗୁଡ଼ା ଢେର ଗୁଡ଼େ ଜାଙ୍କି ହେଇଛନ୍ତି।
ପ୍ରତିନିଧି ପ୍ରଭାତ କୁମାର ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।
ଲୋକ ଗୁଡ଼ା କିଛି ଜାଙ୍କି ହେଇଛନ୍ତି, ଏପର୍ଯ୍ୟନ୍ତ ବାହାର କରି ହେଇନି।
ପ୍ରଭାତ, କେତେବେଳେ, କେମିତି ଆଉ କେଉଁ ପରିସ୍ଥିତିରେ ଅଘଟଣ ହେଇଛି ଆଉ ମୃତାହତଙ୍କ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ ସଂଗ୍ରାମ, ଅଧଘଣ୍ଟେ ପୂର୍ବରୁ ଏପରି ଦୁର୍ଘଟଣା ଘଟିଛି। ଝିପି ଝିପି ବର୍ଷା ହେଇଛି, ବ୍ରେକ୍ ଫେଲ୍ ଯୋଗୁଁ ଏଟା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। କିନ୍ତୁ ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ସଂଗ୍ରାମ। 5ରୁ ଉର୍ଦ୍ଧ୍ୱ ମୃତାହତ ବୋଲି ଖବର ମିଳୁଛି। ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ସମସ୍ତେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ କିନ୍ତୁ ଧୀମା ଅଛି।
ପ୍ରଭାତ, ଉଦ୍ଧାର କାର୍ଯ୍ୟ ଧୀମା ଅଛି ବୋଲି କହୁଛନ୍ତି କାହିଁକି?
ହ୍ୟାଲୋ,
ଉଦ୍ଧାରକାରୀ ଦଳ ପହଞ୍ଚି ନାହାନ୍ତି?
ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, କିନ୍ତୁ ବର୍ଷା ପାଇଁ ସାମାନ୍ୟ ଯୋଉ ଘାଟି ତଳକୁ ଖସିଛି, 20 ଫୁଟ ଖସିଛି ଟ୍ରକ୍, ତା ଭିତରେ ଚାପି ହୋଇ ରହିଛି।
ବାଙ୍ଗିରିପୋଷି ଘାଟରେ ଜଷ୍ଟ କିଛି ସମୟ ଗୋଟେ
କ୍ରେନ୍ ସାହାଯ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ଷା ପାଇଁ ଟିକେ ଧୀମା ରହିଛି।
ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି। ଲୋକ ଗୁଡ଼ା ଢେର ଗୁଡ଼େ ଜାଙ୍କି ହେଇଛନ୍ତି।
ଓକେ, 5 ଜଣଙ୍କର ଜୀବନ ଯାଇଛି। ଟ୍ରକ୍ ତଳେ ବା ଜିନିଷପତ୍ର ତଳେ ଆହୁରି କିଛି ଲୋକ ଚାପି ହେଇ ରହିଥିବାର ଯେଉଁ କୁହାଯାଉଛି, ସେ ସମ୍ପର୍କରେ କ'ଣ ଅଧିକ ତଥ୍ୟ?
ହଁ, ସେଠି କର୍ମଚାରୀ ସବୁ ଥିଲେ। ସେଟା ବାସିଙ୍ଗିରୁ ବାରିପଦା ଆସୁଥିଲା ଧଉଳି ଏକ ଟ୍ରକ୍, ଆଉ ଯୋଉ ମାଲ ଥିଲା ସେଇ ମାଲ ଆଉ ଦମକଳ ବାହିନୀ, ପୋଲିସ ଉଦ୍ଧାର କରିଛି। ସ୍ଥାନୀୟ ଜନସାଧାରଣ ମଧ୍ୟ ଲାଗିଛନ୍ତି, ଉଦ୍ଧାର କରାଯାଇଛି। 5 ଜଣଙ୍କୁ ପାଖାପାଖି ଗୁରୁତରକୁ ଉଦ୍ଧାର।
ପ୍ରଭାତ, ଆଉଥରେ ସ୍ପଷ୍ଟ କରିବେ, ଧଉଳି ଗଣନାଟ୍ୟର ଥିଲା ଏ ଟ୍ରକ୍?
ହଁ, ବାସିଙ୍ଗ ଥାନା ଅଞ୍ଚଳରୁ ଆସୁଥିଲା, ବାରିପଦା ଯାଉଥିଲା
ବାଙ୍ଗିରିପୋଷି ଘାଟରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ପାଲଟିଛି।
ନାଇଁ
ଅବସ୍ଥାରେ ଦ୍ୱାରଶୁଣି ଘାଟିରେ ଏମିତି ଦୁର୍ଘଟଣା ଘଟିଛି।
ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି।
ନାଇଁ, ଧଉଳି ଗଣନାଟ୍ୟର ଥିଲା ଏ ଟ୍ରକ୍?
ଲୋକ ଗୁଡ଼ା ଢେର ଗୁଡ଼େ ଜାଙ୍କି ହେଇଛନ୍ତି।
ପ୍ରଭାତ, ଆପଣ ଶୁଣିପାରୁଛନ୍ତି?
ସ୍ଥଳରେ ଏବେ
ଲୋକ ଗୁଡ଼ା କିଛି ଜାଙ୍କି
ଦୁର୍ଘଟଣା ସ୍ଥଳରେ ଜନସାଧାରଣ, ଦମକଳ ବାହିନୀ ସମସ୍ତେ ଉଦ୍ଧାର ଏବଂ NH 49 ଏବେ ବନ୍ଦ ବି ଅଛି। ସେଠି ପୋଲିସ ପ୍ରଶାସନ ସବୁ ସମାଧାନ କରି।
ଓକେ ପ୍ରଭାତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।